ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା। ରାଜକନିକା ବ୍ଲକ ଅନ୍ତର୍ଗତ ଉଜାଙ୍ଗ ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିରର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ପ୍ରଦାନ କରନ୍ତୁ।
ଜୟ ନୀଳକଣ୍ଠେଶ୍ୱର। ମୁଁ ଜ୍ଞାନେନ୍ଦ୍ର କୁମାର ନାୟକ, ଉଜାଙ୍ଗ ଗ୍ରାମ ବାସିନ୍ଦା। କିନ୍ତୁ ମୁଁ କୋରାପୁଟରେ ରୁହେ, ଚାକିରି କରିଥିଲି, ପ୍ରଧାନ ଶିକ୍ଷକ ଥିଲି। ଏବେ ଏ ଅବସର ନେଇ ଆସି ଗ୍ରାମରେ ରହୁଛି।
ସାର୍, କ'ଣ କହିବେ? ଆପଣଙ୍କ ଗାଁ ଆଜି ଭକ୍ତି, ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ, କ'ଣ କହିବେ?
ନୀଳକଣ୍ଠେଶ୍ୱର ଆମର ହେଉଛନ୍ତି ଆରାଧ୍ୟ ଦେବତା, ଆମ ଉଜାଙ୍ଗ ଗ୍ରାମର ଆରାଧ୍ୟ ଦେବତା। ସେ ମାନେ କେଉଁ କାଳରୁ ରହିଛନ୍ତି ଆମେମାନେ ବି କେହି ଜାଣିନୁ। ଆମ ଜନ୍ମ କି ଆମ ବାପାମାନଙ୍କ ଜନ୍ମ ବି ସେମାନେ ଜାଣିନାହାନ୍ତି। ଏ ଆମେ ଆଗରୁ ଶୁଣୁଥିଲୁ ଏଇଟା ପାତାଳଫୁଟି ମହାଦେବ ବୋଲି ଜଣାଥିଲା। ତେଣୁ ଆମେ ସମସ୍ତେ ଗ୍ରାମବାସୀର ପ୍ରତ୍ୟେକ ପିଲା, ପ୍ରତ୍ୟେକ ଗୁରୁଜନମାନେ ବି ସମସ୍ତେ ମାନେ ଆମର ଆରାଧ୍ୟ ଦେବତାକୁ ପୂଜା କରନ୍ତି। ଆଜିକି 5 ବର୍ଷ ହେଇଗଲାଣି ଆର ମନ୍ଦିର ନିର୍ମାଣ ହେଇକରି ପ୍ରତିଷ୍ଠା ଦିବସ ପ୍ରତିବର୍ଷ ପାଳନ କରାଯାଉଅଛି।
ସାର୍, ଆଜି କ'ଣ ସାର୍ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ଆମର ଅଛି, ଆମେ ଖରସ୍ରୋତା ନଦୀକି ଯିବୁ କଳସ ଯାତ୍ରା କରିବା ପାଇଁ। ଗ୍ରାମର ସମସ୍ତ ପୁରୁଷ ସ୍ତ୍ରୀମାନେ ବହୁତ ଆକାଂକ୍ଷା ରହିଛନ୍ତି ଯିବା ପାଇଁ। ଆଉ ଆସିଲା ପରେ ଏଠି ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ।
ଯଜ୍ଞ କେତେ ଦିନ ଧରି ଅନୁଷ୍ଠିତ ହେବ?
3 ଦିନ।
ଜ୍ଞାନଜ୍ୟୋତି ସାଂସ୍କୃତିକ ପରିଷଦ ଉଜାଙ୍ଗଙ୍କ ସହଯୋଗରେ ଗ୍ରାମରେ ଶତାଧିକ ପୁରୁଷ ମହିଳା ଭଜନ କୀର୍ତ୍ତନ କରି ନିକଟସ୍ଥ ଖରସ୍ରୋତା ନଦୀରେ ବୁଡ଼ ପକାଇବା ସହ ଶୁଭ କଳସରେ ପବିତ୍ର ପାଣି ଆଣି ମନ୍ଦିର ପାଖରେ ପହଞ୍ଚିଥିଲେ।
ଦିବସରେ ଅଙ୍କୁରାର୍ପଣ କାର୍ଯ୍ୟ ସରିଯାଇଛି। ଏଇ ଆଜି ହେଉଛି କଳସ ଯାତ୍ରା। କଳସ ଯାତ୍ରା ପରେ ଘଟସ୍ଥାପନ ହୋଇ ଯଜ୍ଞସ୍ଥଳରେ ଅଗ୍ନି ସଂଯୋଗ ମାଧ୍ୟମରେ ଯଜ୍ଞ କାର୍ଯ୍ୟ ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ। ତାପରେ ଦ୍ୱିତୀୟ ଦିନ ଯଜ୍ଞ କାର୍ଯ୍ୟ ସେଇଭଳି ଚାଲିବ ଏବଂ ସେଥିରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରଖାଯାଇଛି ଯେ କିଛି ଯେ ଭଜନ ସନ୍ଧ୍ୟା କିମ୍ବା ଆମର ପାଲା ପରିବେଷଣ, ଯେଉଁଟାକି ଆମର ପୂର୍ବ ସଂସ୍କୃତି, ତାକୁ ବଜାଇ ରଖିବା ପାଇଁ ଆମେ ପାଲା ପରିବେଷଣ କରିବାର ବ୍ୟବସ୍ଥା ମଧ୍ୟ କରିଛୁ। ତୃତୀୟ ଦିନ, ଯେଉଁଟାକି ଶେଷ ଦିନ, ଯେଉଁଟା ପୂର୍ଣ୍ଣାହୁତି ଦିନ, ସେଦିନ ଆମେ ଯେ ବରିଷ୍ଠ, ଆମ ଗ୍ରାମର ବରିଷ୍ଠ 3 ଜଣ ପୁରୁଷ ଏବଂ 3 ଜଣ ସ୍ତ୍ରୀ ଲୋକଙ୍କୁ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା ମଧ୍ୟ କରିଛୁ। ତା ସହିତ ଶେଷରେ ଆଉ ଏକ ଆଧ୍ୟାତ୍ମିକ ଏବଂ ଧାର୍ମିକ ପରିବେଶ ସୃଷ୍ଟି କରିବା ପାଇଁ, ଯେଉଁଟା ଆମର ଆଗରୁ ପୂର୍ବର ପରମ୍ପରା, ଆମେ ହରିହାଟର ବ୍ୟବସ୍ଥା କରିଛୁ। 64 ଜଣ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଆଣି ଏଠି ହରିହାଟ କରି ସେମାନଙ୍କୁ ସମ୍ମାନ ସହକାରେ କିପରି ଆମେ ଯେ ବିଦା କରିପାରିବୁ, ସେ ବ୍ୟବସ୍ଥାର ସୁବନ୍ଦୋବସ୍ତ କରାଯାଇଛି।
ମୋ ନାମ ଶରତ କୁମାର ନାୟକ। ମୁଁ ଉଜାଙ୍ଗ ଗ୍ରାମର। ମୁଁ ଶରତ କୁମାର ନାୟକ, ମୁଁ ଉଜାଙ୍ଗ ଗ୍ରାମର ବାସିନ୍ଦା। ମୁଁ ଜଣେ ସାଇନ୍ସ ଟିଚର, କେନ୍ଦୁଝର ଜିଲ୍ଲାରେ ଟିଚିଂ ଦେଉଅଛି।
ସାର୍, କ'ଣ କହିବେ? ଆପଣଙ୍କ ଗାଁ ଆଜି ଭକ୍ତିମୟ ପରିବେଶ, ଗାଁ ଉଛୁଳି ପଡ଼ୁଛି, ଭଜନ କୀର୍ତ୍ତନ ଏବଂ ଯଜ୍ଞ ହବି ଅନୁଷ୍ଠିତ ହେବ, କ'ଣ କହିବେ ସେ ବିଷୟରେ?
ଏ ବାବା ନୀଳକଣ୍ଠେଶ୍ୱର ଆମର ବହୁ ପୂର୍ବରୁ ସ୍ୱୟଂ ଆବିର୍ଭାବ। ଏହାକୁ ଆବିର୍ଭାବ ଆଣି ପ୍ରତିଷ୍ଠା କରାଯାଇନି, ଏହା ସ୍ୱୟଂ ଆବିର୍ଭାବ, ଯାହା ଆମ ଗ୍ରାମର ଏବଂ ଆମ ଗ୍ରାମ ପାଖ ଗ୍ରାମ ଆଠପଟଣାର ଏ ହେଉଛନ୍ତି ସ୍ୱୟଂ ଆବିର୍ଭାବ ଠାକୁର। ଆଉ ଏହାର ବିଗତ 5 ବର୍ଷ ହେଲା ଆମେ ମନ୍ଦିର ପ୍ରତିଷ୍ଠା ସହିତ ଯଜ୍ଞ କାର୍ଯ୍ୟ ସମାପନ ହୋଇଆସୁଛି। ଗତକାଲି ଆମର ଅଙ୍କୁରାର୍ପଣ କାର୍ଯ୍ୟ ସମାପନ ହୋଇଛି। ଆଜି କଳସ ଯାତ୍ରା ସହିତ ସୂର୍ଯ୍ୟ ପୂଜା, ଯଜ୍ଞର ଅଗ୍ନି ପ୍ରତିଷ୍ଠା କାର୍ଯ୍ୟ କରାଯିବ। ତତ୍ସହିତ ଏଠି 3 ଦିନ ଧରି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ଯେଉଁଠାରେ କି ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ଏବଂ ଗ୍ରାମର ସମସ୍ତଙ୍କ ପାଇଁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା। ଆମ ଆଖପାଖର ଯେଉଁମାନେ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମର ଏଠି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନ କରିବେ। ଆଉ ଯାହା ହଉ, ଏଇ ଦେବତା ଆମ ଗ୍ରାମକୁ ଗୋଟେ ଆଶ୍ରିତ ରଖିଛନ୍ତି, ଯାହାଦ୍ୱାରା କି ଆମେ ସମସ୍ତେ ଉପକୃତ ହେଉଛୁ ଏବଂ ଆମର ପର ପର ପିଲାମାନେ ବା ଆମର ପିଲାମାନେ ସବୁ, ସେମାନେ ମଧ୍ୟ ସେମାନଙ୍କ ଉତ୍ତରୋତ୍ତର ମଙ୍ଗଳ ହେବା ପାଇଁ ଠାକୁରଙ୍କ ପାଖରେ।
ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ 3 ଦିନ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।